ଆପଣଙ୍କ ଘରେ ଯେଉଁ ଭୂତ ଅଛି ସେ ଘରୁ ଜମା ଯିବନି, କାହିଁକି ନା ସେ ଏକ ମାରାତ୍ମକ ଭୂତ। ମୁଁ ଆପଣମାନଙ୍କୁ ଆଗରୁ ସୂଚେଇ ଦେଲି।
ହେ ଭଗବାନ, କେମିତିଆ ଇଏ ତାନ୍ତ୍ରିକ ବା!
ଯା ସିଆଡ଼େ, ଯା, ମୋ ପୁଅକୁ ଛାଡ଼, ପ୍ଲିଜ, ମୋ ପୁଅକୁ ଛାଡ଼ ଲୋ। ଛାଡ଼ ପ୍ଲିଜ।
ଆରେ କଣ କରୁଛ?
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା, ପ୍ଲିଜ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हो रहा है? मैं तो नहीं, सारा दुनिया हिल रहा है।
ଆରେ ଆରେ ଆରେ, ଇଏ କଣ ହଉଛି? ଏ ଶୁଣ, ମୋ ଗୋଡ଼ ହାତ କଣ ହେଇଯାଉଛି। ହ୍ୟାଲୋ ବନ୍ଧୁ, ଇଏ
ଅରେ ରଘୁଆ, ଶ୍ୱଶୁର ପୁଅ କୁଆଡ଼େ ଗଲୁ? ମତେ ଏଇଠି ଝୁଲେଇ ଦେଇ ଚାଲିଗଲୁ। ମୋ କଲିଜା ଖାଲି ଭିତରେ ଡ୍ୟାନ୍ସ କରୁଛି, ତା ସହିତ ମୁଁ ବି।
ଜାଣିଛି, ମୁଁ ଜାଣିଛି ଏସବୁ ସେ ଭୂତ ଜେଜେମାର କାମ।
ଦିନ ଦା।
ହେ ଭଗବାନ, ଏ ଘରେ କଣ କଣ ଚାଲିଛି?
ସିଙ୍ଗଡ଼ା ବାବୁ,
ଦେଖି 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 ବାବା, ଜୋରେ ବାଜିଲା, ରକ୍ତ ବାହାରୁଛି ଅଭି।
ନାତିଆ, ମତେ ଲାଗୁଛି ତୋ ଜୀବନ ପ୍ରତି ତୋର ଟିକେ ବି ଲୋଭ ନାହିଁ। ଆରେ ଆରେ ମୂର୍ଖ, ମଝିରେ ପଶିବା କଣ ଦରକାର ଥିଲା? ହଁ, ସୋନାକୁ ମୁଁ ବଢ଼ିଆ ମଜା ଶିଖେଇଥାନ୍ତି, ହେଲେ କଣ ହେଲା? ନାନୀ, ଏବେ କଣ ହେଲା? ମଜା ପାଇଲୁ ନା ନାଇଁ? ହଁ, ନିଜେ କଷ୍ଟ ପାଇଲୁ ମୂର୍ଖ। ଶୁଣ ଅଭି, ତୁ ସେ ଝିଅକୁ ଯେତେ ବଞ୍ଚେଇବାକୁ ଚେଷ୍ଟା କରିବୁ ସେତେ କଷ୍ଟ ତୁ ପାଇବୁ, ଆଉ ସେ ଝିଅ ବି ବହୁତ କଷ୍ଟ ପାଇବ।
ଆରେ, ଆମକୁ ଜଲ୍ଦି ଡାକ୍ତର ଡାକିବାକୁ ପଡ଼ିବ। ଏଠି ବସି ତମେ କାନ୍ଦୁଥା।
ନାଇଁ ବାପା, କାହାକୁ ଡାକିବା କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ସୋନା, ତମେ ଅଭିଙ୍କୁ ନେଇ ରୁମକୁ ଯାଅ, ତାଙ୍କୁ ରେଷ୍ଟ ଦରକାର। ସିଙ୍ଗଡ଼ା ବାବୁ, ତମେ ଠିକ୍ ଅଛ ତ? ଆସ, ମୋ ସହିତ ଆସ। ଓଫୋ ସିଙ୍ଗଡ଼ା ବାବୁ, ତମେ ନା ମତେ ବଞ୍ଚେଇବା ପାଇଁ ଆଉ କେବେ ବି ଏମିତି କରିବନି। ମତେ ବହୁତ ଖରାପ ଲାଗୁଛି। ଆସ। ଅପାଲୋ, ତମେ ଦେଖିଲ ନା, ଦେଖିଲ ନା ମୋ ପୁଅକୁ? ତା ମୁଣ୍ଡ ଫାଟି ରକ୍ତ ବାହାରୁଛି, ହେଲେ ତଥାପି ସେ ସ୍ତ୍ରୀ ସାଙ୍ଗରେ ଚାଲିଗଲା ବା।
ହେ ହେ ହେ, କାନ୍ଦୁରି।
ଆଲୋ, ଆଗେ ତୁ ମେଡିସିନ ଆଉ ବ୍ୟାଣ୍ଡେଜ ନେଇ ତୋ ପୁଅ ପାଖକୁ ଯା, ପରେ ବସିକିରି କାନ୍ଦିବୁ। ଯା।
ଥାଉ ଥାଉ ଥାଉ, ଇଏ ଦରକାର ନାହିଁ, ଏଥିରେ ବହୁତ ପୋଡ଼ା ହୁଏ।
ଓ, କିଛି ପଡ଼ିବନି, ଆସ।
ହଁ, ପୋଡ଼ିବ ବା।
ମୁଁ ବା କହିଲି ପଡ଼ିବନି, ଚୁପ୍ ହେଇକି ବସ।
ଆରେ, ମୁଁ ଆକୁ ଆଗରୁ ଲଗେଇଛି, ଯୋଉଠି ମୋର ଖଣ୍ଡିଆ ହେଇଛି ମୁଁ ସେଠି ଲଗେଇଛି, ଆଉ ଯେଥର ଲଗେଇଛି ସେଥର ପୋଡ଼ା ହେଇଛି ପୁରା।
ହେଇଗଲା, ମୁଁ ତମକୁ କ'ଣ କହିଲି? ଚୁପ୍ ହେଇକି ବସିବାକୁ କହିଲି ନା? ବେଶୀ ନାଟକ କରନି, ଚୁପ୍ ହେଇକି ବସ ଏଇଠି। ଦେଖ, ଆସ।
ତମେ ସତ କହୁଛ ତ, ପୋଡ଼ିବନି ତ?
ହଁ ବାବା, ସତ କହୁଛି, ପଡ଼ିବ ନାହିଁ।
ମାଲ ମାଲ ମାଲ, ମରିଗଲି ମରିଗଲି ମରିଗଲି।
ମୁଁ କିଛି ଲଗେଇନି ଆଉ ତୁମେ ଆ କରିକି ଚିଲଉଛ କ'ଣ? ହଁ, ଡ୍ରାମା କ'ଣ ପାଇଁ କରୁଛ କହିଲ?
ମୁଁ ପରା କହୁଛି ଏଥିରେ ଲଗେଇଲେ ପୋଡ଼ିବ ବୋଲି।
ଦେଖ, ମୋ ଆଡ଼କୁ ଦେଖ। ମୁଁ ବା କହୁଛି ପଡ଼ିବନି, କାହିଁ ଏମିତି ଛୋଟ ପିଲା ଭଳିଆ ଜିଦ୍ କରୁଛ କହିଲ? ଦେଖ, ଷ୍ଟାର୍ଟିଂରୁ ଟିକେ ପଡ଼ିବ, ତାପରେ ଆଉ ଜମା ପଡ଼ିବନି, ବୁଝିଲ?
ତମେ ସତ କହୁଛ ତ, ପୋଡ଼ିବନି?
ଆରେ ସତ ବାବା, ଜମା ପଡ଼ିବନି। ଧରଲ, ଏଇ ତୁଳା ଧରଲ। ତମେ ନା ଗୋଟେ ବହୁତ ବଡ଼ ମିଛୁଆ।
ମିଛୁଆ? ମୁଁ କେତେବେଳେ କ'ଣ ମିଛ କହିଲି?
କହିଥିଲ, ମନେ ପଡୁଛି? ଆଉ ଗୋଟେ ଡରୁଆ ପିଲାକୁ ଏମିତି ଗୋଟେ ସାହସୀ ଝିଅ ଦରକାର। ମନେ ପକାଅ।
ହଁ, ଠିକ କଥା, ମୁଁ ତ ଗୋଟେ ଡରୁଆ।
କୋଉଠି ମତେ ଟିକେ କହିଲ, କାଇଁ ମୁଁ ତ ଜାଣିପାରିଲିନି କି ତମେ ଡରୁଆ ବୋଲି। ମତେ ବଞ୍ଚେଇଲା ବେଳେ ସେ ଡରଟା କୁଆଡ଼େ ଯାଇଥିଲା?
ଆରେ, ପରିସ୍ଥିତି ପଡ଼ିଲେ ମୂଷା ବି ବିଲେଇ ଭଳିଆ ହୁକୁମ କରେ, ବୁଝିଲ? ହେଲେ ଗୋଟେ କଥା, ତମ ବ୍ରେନ୍ଟା ପୁରା ୱାନ୍ ପିସ୍, ଜାଣିଛ?
ମାନେ?
ମାନେ ତମ ବ୍ରେନ୍କୁ ନେଇକି ଯଦି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିବେ ନା, ତାହେଲେ ସେଇଠୁ ବହୁତ ଭଲ ଭଲ ଇନଭେନସନ୍ ହବ। ହଁ, ଆରେ ସତରେ।
ତମେ ବି ନା, କ'ଣ କହୁଛ ସିଙ୍ଗଡ଼ା ବାବୁ? ଇନଭେନସନ?
ହଁ।
ମୋ ମୁଣ୍ଡକୁ ନେଇକି ଇନଭେନସନ?
ହେ ଭଗବାନ, ଏ ଦି ଜଣଙ୍କ ଭିତରେ ତ ପ୍ରେମ ହେଇଗଲାଣି।
ମତେ ଏକଥା ଅପାକୁ ଜଣାକୁ ପଡ଼ିବ, ଆଉ ଆଜି ହିଁ ତାଙ୍କୁ କହିକି ତାଙ୍କ ସାଙ୍ଗର ଝିଅ ବୈଶାଳୀକୁ ଡକିବାକୁ ପଡ଼ିବ। ହଁ,
ନହେଲେ ସବୁ କିଛି ହାତ ଛଡ଼ା ହେଇଯିବ।
ଆଉ ସୋନା କେବେ ବି ଘରୁ ବାହାରିବନି। ଅପା।
ଭୂତ? ସେ ଭୂତ କିଛି ନୂଆ ପ୍ଲାନ୍ କରୁନି ତ?
ନା, ଏଇଟା ସେ ଭୂତର ସାଉଣ୍ଡ ନୁହଁ। ହେଲେ ଏତେ ରାତିରେ କିଏ କାନ୍ଦୁଛି?
ଏ ଭୋର ଭୋର କିଏ କାନ୍ଦୁଛି ଯେ? ଏ ରୁମ୍ ଭିତରକୁ ପୁଣି ଭୂତ ପଳେଇ ଆସିଲାନି ତ? ସୋନା, ସୋନା, ସୋନା କୁଆଡ଼େ ଗଲେ? ସୋନା, ସୋନା, ତ ମତେ ଏକୁଟିଆ ଛାଡ଼ି କୁଆଡ଼େ ପଳେଇଲ? ସୋନା, ସୋନା, ସୋନା!
ଆରେ, ମୁଁ ଏଇଠି ଅଛି, ଏଇଠି ବାହାରେ।
ଏଇଠି? ଏଇଠି ମାନେ କୋଉଠି?
ଆରେ, ମୋ ରୁମ୍ ବାହାରେ ଅଛି।
ରୁହ ରୁହ ରୁହ, ମୁଁ ଆସୁଛି। ଓହୋ, ତମେ ଏଇଠି ଛିଡ଼ା ହେଇଛ? ଓହ, ତମେ କିଛି ଶୁଣିପାରୁଛ ନା?
ହଁ, ଶୁଣିପାରୁଛି, ହେଲେ ଏ ସାଉଣ୍ଡଟା ଆସୁଛି କୋଉଠୁ ସେଇଟା ମୁଁ ଜାଣିପାରୁନି। ଏତେ ସକାଳୁ କିଏ କାନ୍ଦୁଛି ଯେ?
ଭୂତ କାନ୍ଦୁନି ତ?
ଭୂତ କାହିଁ ଏତେ ସକାଳୁ କାନ୍ଦିବ?
ହଁ, ତାମାନେ କ'ଣ ସକାଳୁ ସକାଳୁ ଭୂତମାନେ କାନ୍ଦନ୍ତିନି?
ଗୋଟେ ମିନିଟ୍, ଏଇଟା ଭୂତ କାନ୍ଦୁନି, ଅପା କାନ୍ଦୁଛନ୍ତି। ଏଇଟା ଅପାଙ୍କ ସାଉଣ୍ଡ। ଅପା, ଅପା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଭାଇ, ଅପାଙ୍କର କ'ଣ ହେଇଛି? ସେ କାହିଁ କାନ୍ଦୁଛନ୍ତି?
ଭାଉଜ, କ'ଣ ହେଇଛି ତମର? ତମେ କାନ୍ଦୁଛ କ'ଣ ପାଇଁ?
ଦୀପ୍ତି, ତମେ ଏମିତି କାନ୍ଦନି ପ୍ଲିଜ୍। ଦୀପ୍ତି, ତମେ ଟିକେ ଶାନ୍ତ ହେଇଯାଅ। ମୋ କଥା ଟିକେ ଶୁଣ ଦୀପ୍ତି, ପ୍ଲିଜ୍। ଦୀପ୍ତି, ତମେ ଏମିତି ରାଗନି। ଆରେ ଆରେ, ମୋ କଥାଟା ଟିକେ ଶୁଣ।
ନାଇଁ, ମୁଁ କାହା କଥା ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ଅପା, ତମେ ଜମା ବ୍ୟସ୍ତ ହୁଅନି। କାହିଁକି କାନ୍ଦୁଛ ତ କୁହ।
ହଁ, ହ୍ୟାଲୋ ଦୀପ୍ତି, ଆରେ ଦୀପ୍ତି କ'ଣ ପାଇଁ କାନ୍ଦୁଛି? ଏ ଉଠୁ। ହ୍ୟାଲୋ ମା, ଏ ଏଇ ଏ ଝିଅ, ତୁ କାଇଁ କାନ୍ଦୁଛୁ କହିଲୁ? ଏଇ, ଏ ଝିଅ, ତୁ କାନ୍ଦୁଛୁ କାହିଁକି? ହେ ଭଗବାନ, ହ୍ୟାଲୋ, ମୋ ଛୁଆ ଠିକ ଅଛି ନା ନାଇଁ? କାନ୍ଦନା, କାନ୍ଦନା, କାନ୍ଦନା। ଏତେ ଜୋରେ କ'ଣ କାନ୍ଦୁଛୁ? ଏତେ ଜୋରେ କାନ୍ଦିଲେ ସେ ଛୁଆକୁ ବି କଷ୍ଟ ହବ। କାନ୍ଦନା, କାନ୍ଦନା, ବାସ୍ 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 ବାସ୍, କାନ୍ଦନା, କାନ୍ଦନା।
କ'ଣ ଚାଲିଛି? ଏ ରାତି ନ ପାଉଣୁ ସମସ୍ତେ ଏଠି ବସି କ'ଣ ଚାଲିଛି ଏଠି?
ଅପା, ତମେ କାନ୍ଦିଲେ ମତେ ବି କାନ୍ଦ ଲାଗୁଛି। ତମେ ପ୍ଲିଜ କାନ୍ଦନି, ପ୍ଲିଜ।
ଦୀପ୍ତି, କ'ଣ ହେଇଛି ତ କହ। ତୁ କାହିଁ କାନ୍ଦୁଛୁ କହ ବେଟା।
ଦେଖୁନ ସେ କେତେ ଜୋରଟାରେ କାନ୍ଦୁଛି।
ବାପା, ଆଜିକୁ 12 ମାସ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ଆମ ଛୁଆ ଏ ଦୁନିଆ ଦେଖିପାରୁନି। ଏତେବେଳକୁ ସେ ଜନ୍ମ ହେବାର 2 ମାସ ହେଇସାରିଲାଣି, ହେଲେ ସେ ଏବେ ବି
12 ମାସ ମାନେ?
ହୁଁ, ତୁ ଯେମିତି କିଛି ଜାଣିପାରୁନୁ। ଦୀପ୍ତି ପେଟରେ 12 ମାସ ହେଲାଣି ପିଲା ଅଛି, ସେଇ କଥା ସମ୍ବିତ କହୁଛି।
ଓ ଆଲୋ, କାଇଁ ତାକୁ
ଅପା, ତମେ କାନ୍ଦନି, ରୁହ ମୁଁ ପାଣି ଦଉଛି।
କାନ୍ଦନା, କାନ୍ଦନା, ଯା ପାଣି ଟିକେ ପିଇଦେଲୁ, ପିଇଦେ ହେଲା। କାନ୍ଦନା, କାଇଁ କାନ୍ଦୁଛୁ? ହଁ, ପି ପି।
ବୁଝିଲୁ ସମ୍ବିତ, ତୋର ଖାଲି କଥା ବଡ଼ ବଡ଼, ହେଲେ କାମ କିଛି ନାହିଁ। ହଇରେ, ଗୋଟେ ଭଲ ମେଡିସିନ ବନେଇକିରି ତୋ ସ୍ତ୍ରୀକୁ ତୁ ଖାଇବାକୁ ଦିଅନ୍ତୁନି? ତୋ ପିଲାଟା କେମିତି ଜନ୍ମ ହବ ସେ ଚିନ୍ତା ତୋର ଅଛି ନା ନାହିଁ? ସେମିତି ପେଟ ଭିତରେ ଥାଉ ସେ, ବୁଝିଲୁ?
ଓହୋ ମଝିଆ ମା, ତମେ ନିଜେ ତ ଦେଖୁଛ ସେ ଭୂତ ମୋର କେମିତି ଏକ୍ସପେରିମେଣ୍ଟ ଜିନିଷ ସବୁ ଏପଟ ସେପଟ କରିଦେଉଛି। ମୁଁ କେମିତି ମେଡିସିନ ବନେଇବି? ହେଲେ ଏଥର ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି। ଦୀପ୍ତି ଆମ ଛୁଆର ମୁହଁ ଦେଖିବାକୁ ଚାହୁଁଛନ୍ତି ତ? ଠିକ୍ ଅଛି, ସେ ଆମ ଛୁଆର ମୁହଁ ନିଶ୍ଚୟ ଦେଖିବେ। ମୁଁ ଏଥର ଗୋଟେ ଏମିତି ମେସିନ୍ ବନେଇବି, ଏମିତି ମେସିନ୍ ବନେଇବି ଯେଉଁଥିରେ କି ଦୀପ୍ତି ଆମ ଛୁଆର ମୁହଁ କ୍ଲିଅରଲି ଦେଖିପାରିବେ। ପେଟ ଭିତରେ ସେ କେମିତି ଖେଳୁଛି, କେମିତି ଗୋଇଠା ମାରୁଛି, କେମିତି ଦୁଷ୍ଟ ହେଉଛି, ସବୁ କିଛି କ୍ଲିଅରଲି ଦେଖିପାରିବେ। ଦୀପ୍ତି, ତମେ ତ ଜାଣିଛ ସେ ଭୂତ କେବେ ବି ଆମ ଛୁଆକୁ ଜନ୍ମ ହେବାକୁ ଦବନି। ଆଟଲିଷ୍ଟ ଆମ ଛୁଆର ମୁହଁ ଦେଖି ଆମେ ତ ଆମ ମନକୁ ବୁଝେଇ ପାରିବା ନା।
ହେ ଚୁପ୍, ହେ ମା, ତୁ କାନ୍ଦନା, ତୁ କାନ୍ଦନା, ବାସ୍ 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 ବାସ୍।
ହେ ଭଗବାନ, ତମେ କାହିଁକି ଏତେ କଷ୍ଟ ଦଉଛ? ଯୋଉ ପିଲା ଦୁନିଆ ଦେଖିନି, ଏ ଦୁନିଆ କ'ଣ ଜାଣିନି, ତାକୁ କାହିଁକି କଷ୍ଟ ଦଉଛ? ଏ ଭୂତ ଦାଉରୁ ଏ ସମସ୍ତଙ୍କୁ ଜଲ୍ଦି ମୁକ୍ତି ଦିଅ ପ୍ରଭୁ, ଜଲ୍ଦି ମୁକ୍ତି ଦିଅ। ଏମାନଙ୍କର କଷ୍ଟ ମୁଁ ଆଉ ଦେଖିପାରୁନି ପ୍ରଭୁ, ମୁଁ ଆଉ ଦେଖିପାରୁନି।
ସମ୍ବିତ, ତୁ ବଢ଼ିଆ ଚିନ୍ତା କରିଛୁ। ସେମିତିଆ ମେସିନ୍ ବନେଇବୁ ଯେମିତିକି ତୋ ପିଲାର ମୁହଁ ଦେଖିହବ ତା ଦେହରେ, ନାଇଁ? ହେଇଟି ଅପା, ତମେ ବି ସେ ମେସିନରେ ନା ତମ ନାତି ନାତୁଣୀ ମୁହଁ ଦେଖିପାରିବ। ହଁ, ହେଲେ ସମ୍ବିତ, ଆମେ ତା ମୁହଁ କେମିତି ଦେଖିବା?
ଆରେ ମୋବାଇଲ ସ୍କ୍ରିନରେ ଯେମିତି ଆମେ ଭିଡ଼ିଓ କଲ୍ରେ ଆଉ ଜଣଙ୍କୁ ଦେଖୁ, ଠିକ୍ ସେମିତି।
ହଁ ଯେ, ହେଲେ ଦୀପ୍ତି ପେଟରୁ ମୋବାଇଲର ଫଟୋ କେମିତି ଆସିବ?
ଆରେ ଏମିତି କ'ଣ ଭାବୁଛ ମ, କ୍ୟାମେରାରେ।
ଆରେ କଣ ତୁ ଦୀପ୍ତିକୁ କ୍ୟାମେରା ଖୁଆଇଦବୁ?
ଓ ଦୀପ୍ତି, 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 ବାସ୍ ବାସ୍ ବାସ୍, ଜମା ଜମା କାନ୍ଦନା। ତତେ କହିଲି ପରା, ତୁ କାନ୍ଦିଲେ ତୋ ଛୁଆକୁ ବି କଷ୍ଟ ହବ, ତାକୁ ବେଶୀ କଷ୍ଟ ହବ ଲୋ ମୋ ମାଟା ପରା। ତୁ କାନ୍ଦନା, ଦେଖିବା କଣ ଗୋଟେ କରିବା। ଆଉ ତୁ ବ୍ୟସ୍ତ କାଇଁ ହଉଛୁ? ହଁ ବାସ୍, ହେଇ ଚୁପ୍, ତାକୁ ଆଉ କେହି କନ୍ଦାଅନି ନା।
କିଛି କହିବ?
ହଁ, ତମେ ସେଠୁ ଏମିତି ହଠାତ୍ ପଳେଇ ଆସିଲ କ'ଣ ପାଇଁ?
ସତ କଥା ହେଲା ସିଙ୍ଗଡ଼ା ବାବୁ, ଆମ କଲୋନୀ ଯୋଉ ଚିଣ୍ଟୁ ମିଣ୍ଟୁ ଯେତେବେଳେ ଚକୋଲେଟ୍ ପାଇଁ କାନ୍ଦନ୍ତି ନା, ସେଇଟା ମୁଁ ଦେଖିପାରେନି। ଆଉ ଅପାଙ୍କ କାନ୍ଦ ମୁଁ କେମିତି ଦେଖିପାରିବି ଯେ? ସତରେ କ'ଣ ସେ ଭୂତ ବୁଢ଼ୀ ଅପାଙ୍କ ପିଲାଙ୍କୁ ଜନ୍ମ ହବାକୁ ଦଉନି କହୁନ?
ହଁ, ସେ ହିଁ ହେଇଥିବ, ନହେଲେ ଏତେ ଦିନ ଯାଏ ଏମିତି କଣ୍ଡିସନରେ ସେ କେମିତି ରହିବେ?
ସେ ଭୂତ ବୁଢ଼ୀ କାହିଁକି ଅପାଙ୍କୁ ହଇରାଣ କରୁଛନ୍ତି? ହଁ, ଅପା ତ କେତେ ଭଲ ମଣିଷ, ସେ କେବେ କାହାର ଅସୁବିଧା କରିନାହାନ୍ତି, ତାହେଲେ କାହିଁକି ଏତେ କଷ୍ଟ ପାଉଛନ୍ତି? ନାଇଁ ନାଇଁ, ମତେ କୁହ, କାହିଁକି ଏତେ କଷ୍ଟ ପାଉଛନ୍ତି? ଭଲ ଲୋକକୁ ଏମିତି କଷ୍ଟ ଦେବା କ'ଣ ନିହାତି ଦରକାର? ହଁ, ସେ ତ କାହାକୁ ଚିଟ୍ କରିନାହାନ୍ତି।
ହଁ, ତମେ ଚିଟିଂ କଥା କାହିଁ ଉଠାଉଛ? କିଏ କାହାକୁ ଚିଟ୍ କରିଛି?
ଓହୋ, ମୁଁ ସେଇ କଥା ପଚାରୁନି।
ହଉ।
ମୁଁ ତ ଏଇଟା କହିବାକୁ ଚାହୁଁଛି କି ଅପା ତ କେବେ କାହାକୁ କଷ୍ଟ ଦେଇନାହାନ୍ତି ନା, କେବେ କାହାର ଅସୁବିଧା କରୁନାହାନ୍ତି, ହେଲେ କାହିଁକି ନିଜେ ଏତେ କଷ୍ଟ ଭୋଗୁଛନ୍ତି? ଅପା ଯେତେବେଳେ କାନ୍ଦୁଥିଲେ ନା, ମତେ ଜମା ଭଲ ଲାଗିଲାନି। ତାଙ୍କ କାନ୍ଦ ଦେଖିକି ମୁଁ ସହି ପାରିଲିନି। ଅପା ଯେତେବେଳେ ହସନ୍ତି ମତେ ବହୁତ ଖୁସି ଲାଗେ, ଆଉ ଅପା ଯେତେବେଳେ କାନ୍ଦନ୍ତି ମତେ ସେତିକି ହିଁ ଦୁଃଖ ଲାଗେ।
ଓହୋ, ତମେ ଜମା ବି ଟେନସନ୍ ନିଅନି, ଆମ ଭାଉଜ ସେମିତି।
ଏବେ ଟିକେ କଷ୍ଟ ଲାଗୁଛି ବୋଲି ସେ କାନ୍ଦୁଛନ୍ତି। ତମେ ଦେଖିବ, ଯେତେବେଳେ ତାଙ୍କୁ ଠିକ୍ ଲାଗିବ ସେ ବିଲକୁଲ ଠିକ୍ ହେଇଯିବେ, ଆଉ ସେ କାନ୍ଦିବେନି।
ସେ ଆପେ ଆପେ ଠିକ୍ ହେଇଯିବେ, ଏଇଆ କହିବାକୁ ଚାହୁଁଛ ନା?
ହଁ, ଏମିତି ହିଁ ସବୁ ଠିକ୍ ଠାକ୍ ହେଇଯାଏ।
ଓହୋ, ତମମାନେ କେମିତିକା ଲୋକ, ମୁଁ କିଛି ବୁଝିପାରୁନି।
ମୁଁ କିଛି ଭୁଲ କହିଲି କି? କାହିଁକି, ଆମେ କ'ଣ କରିଛୁ?
କ'ଣ କରିଛ? ହଁ, ଆରେ ଯୋଉ ଲୋକ ସବୁବେଳେ ହସୁଥାନ୍ତି ସେ ଆଜି କାନ୍ଦୁଛନ୍ତି କ'ଣ ପାଇଁ? ଏଇଟା ଆମମାନଙ୍କ ରେସ୍ପନ୍ସିବିଲିଟି, ସେ ସବୁବେଳେ କେମିତି ଖୁସିରେ ରହିବେ, ହେଲେ ସେ ଆଜି କାନ୍ଦୁଛନ୍ତି। ହଉ ଛାଡ଼, ଯାହା ହେଲା ଛାଡ଼, ସେ ବିଷୟରେ ଆଉ ଆଲୋଚନା କରି କିଛି ବି ଲାଭ ନାହିଁ। ଆମକୁ ଏବେ ଏଇଟା ଭାବିବାକୁ ଅଛି କି ଅପା କେମିତି ଖୁସି ହେବେ, ତାଙ୍କ ମୁଡ୍କୁ ଆମେ କେମିତି ଠିକ୍ କରିବା।
ହେଲେ କ'ଣ କରିବା, ଆମେ ଭାଉଜଙ୍କୁ ହସେଇବୁ କେମିତି?
ରୁହ, ମୁଁ ଟିକେ ଭାବେ। ଆଇଡ଼ିଆ, ଆଜି ସନ୍ଧ୍ୟାବେଳେ ନା ଘରେ ଗୋଟେ ପାର୍ଟି ରଖିବା, ଯୋଉଥିରେ ଟିକେ ଡାନ୍ସ ଆଉ ଟିକେ ଗୀତ ହବ।
ପାର୍ଟିର ଡାନ୍ସ ମାନେ କିଏ? ବୁଝିପାରିଲୁନି କିଛି। କିଏ ନାଚିବ କିଏ?
ଆମେ ନାଚିବା। ତମେ ନା ତମର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ଇନଭାଇଟ୍ କରିଦିଅ, ସମସ୍ତେ ମିଶିକି ବହୁତ ମଜା କରିବା, ବହୁତ ମଜା ଆସିବ। ହଉ ଛାଡ଼, ଆମେ ପରେ କଥା ହେବା, ମୁଁ ଯାଉଛି ଆରେଞ୍ଜମେଣ୍ଟସ୍ କରିବି, ଆସୁଛି।
ଏଇ ଶୁଣ ଶୁଣ, ମୋ କଥା ଶୁଣ ସୋନା। ଷ୍ଟ୍ରେଞ୍ଜ, ଏବେ ସାଙ୍ଗେ ସାଙ୍ଗେ ପାର୍ଟି କରିବା ପାଇଁ ଡିସିସନ୍ ନେଲେ ଆଉ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ଷ୍ଟାର୍ଟ। ମାନେ କେତେ କାମ ହବ, ପାର୍ଟି ହବ, ଡାନ୍ସ ହବ, ଗୀତ ଗାଇବେ। ଓ ଗଡ୍, ଏସବୁ କେମିତି ହବ କେଜାଣି?
ବସ୍।
କ'ଣ ପାଇଁ?
ଏଇ,
ଆରେ ମୋ କଥା ତ ଟିକେ ଶୁଣ ସମସ୍ତେ।
ତୁ ଏଠି ଚୁପଚାପ ବସ୍, କିଛି ବି କହିବୁନି।
ପିଆଲି, ତୋ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଆଲୋ, କ'ଣ କହୁଛୁ ତୁ?
ମୁଁ ଠିକ କହୁଛି ବଡ଼ ମା, ଆଜି ପାର୍ଟି ହବ, ଡାନ୍ସ ହବ, ବହୁତ ମଜା ହବ।
ଏଇ ଚୁପ୍ କର। ଭାଇ, ଆପଣ ଶୁଣୁଛନ୍ତି ଟି? ଇଏ କହୁଛି ପାର୍ଟି କରିବା ପାଇଁ, ପୁଣି ନାଚ ଗୀତ ବି କରିବା ପାଇଁ।
ହଁ, ଏଥିରେ ଅସୁବିଧା କ'ଣ ଅଛି? ତମେ କାହିଁକି ମନା କରୁଛ?
ମୋ ଶାଶୂର ଶାଶୂମା